ସୁପର କପ୍ର ସୁପର ମୁକାବିଲା ପାଇଁ ପ୍ରସ୍ତୁତ ଷ୍ଟାଡିୟମ। କଳିଙ୍ଗରେ ଏକାଠି ହେବେ ଦେଶର ଶ୍ରେଷ୍ଠ ଫୁଟବଲର। ଏନେଇ ବିଭିନ୍ନ ଦଳ ଭୁବନେଶ୍ୱରରେ ପହଞ୍ଚି ନିଜ ଅଭ୍ୟାସ ଆରମ୍ଭ କରିସାରିଲେଣି। ଆସନ୍ତାକାଲି ସନ୍ଧ୍ୟାରେ ହେବ ଉଦ୍ଘାଟନୀ ମ୍ୟାଚ୍। ମୁହାଁମୁହିଁ ହେବେ ଚେନ୍ନାଇ ଏବଂ ଆଇଜଲ ଏଫ୍ସି।
ସୁପର କପ୍ର ସୁପର ମୁକାବିଲା। ଶନିବାରଠାରୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଫୁଟବଲର ମହାକୁମ୍ଭ। 16ଟି ଟିମ୍ ଭିତରେ ହେବ କଡ଼ା ମୁକାବିଲା। ଚେନ୍ନାଇ ଓ ଆଇଜଲ ଏଫ୍ସି ମଧ୍ୟରେ ହେବ ଉଦ୍ଘାଟନୀ ମ୍ୟାଚ୍। ଏଥିପାଇଁ ପ୍ରସ୍ତୁତ ପଡ଼ିଆ। ସେପଟେ ମହାମୁକାବିଲା ପାଇଁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି 8ଟି ଟିମ୍। ଜାମସେଦପୁର, ଚେନ୍ନାଇ, ଆଇଜଲ, ଗୋକୁଳମ କେରଳ, ଚର୍ଚିଲ ବ୍ରଦର୍ସର ଖେଳାଳିମାନେ ନିଜ ନିଜର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଭଲ ପ୍ରଦର୍ଶନ ସହ ସେମିଫାଇନାଲ ଖେଳିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି ଚେନ୍ନାଇ ଓ ଆଇଜଲ ଟିମ୍।
ये टाइम ISL अच्छा था, ज़्यादा गैप मिला था मैच के लिए, हम लोग रिकवरी के लिए। ठीक है, हमारा टीम चैंपियन लिया था, हम लोग वो भूल गया था, वो लास्ट मंथ का है। अभी ये टूर्नामेंट के लिए हम लोग फोकस कर रहे हैं। ये बहुत इंपॉर्टेंट टूर्नामेंट था हमारे लिए, क्यों मतलब आई लीग का भी सब टीम आया था, ये देखेगा कल।
It's a big pleasure and opportunity for RCFC to be part of this tournament that is going to start with the knockout phase by tomorrow. But also, I want to commend each and every member of my teammate, even the coaching staff. We work together as a team. We've been together as a team, and that is why we are here. So I think playing into the tournament, which is tomorrow, our first match.
Match ପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ ସରିଛି ସମସ୍ତ ପ୍ରସ୍ତୁତି। ଶନିବାର ରାତି 8ଟାରେ ଆରମ୍ଭ ହେବ ମ୍ୟାଚ୍। ଷ୍ଟାଡିୟମର 9 ନମ୍ବର ଗେଟ୍ରେ ପ୍ରବେଶ କରିବେ ଖେଳାଳି। 3 ଓ 4 ନମ୍ବର ଗେଟ୍ରେ ପ୍ରବେଶ କରିବେ ସାଧାରଣ ଦର୍ଶକ। ସେପଟେ ଖେଳକୁ ଅଧିକ ଆକର୍ଷିତ କରିବା ପାଇଁ ଟିକେଟ୍ର ମୂଲ୍ୟ 20 ଟଙ୍କା ରଖାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ବିଭିନ୍ନ ସ୍ଥାନରେ 20ଟି ସିସିଟିଭି ଲଗାଯାଇଛି।
ଫାଓ ଏବଂ ସ୍ପୋର୍ଟସ ଡିପାର୍ଟମେଣ୍ଟ ଅଫ୍ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଟୁର୍ଣ୍ଣାମେଣ୍ଟ ଖେଳ ହେବା ପାଇଁ ଯାଉଛି ଏବଂ ସବୁଯାକ ଫ୍ଲୋର ଲାଇଟ୍ ମ୍ୟାଚ୍ ରହିଛି। ଏବଂ ଗୋଟିଏ କଥା ଏଥିରେ ଆମର ରହିଛି, ଯେଉଁ ଟିକେଟ୍ ଗୁଡ଼ାକର ସବୁ ଥିଲା 20, 30, 50, 100 ଥିଲା, ଆମେ ୟୁନିଭର୍ସାଲ ସବୁ ଟିକେଟ୍ର ଦାମଟା 20 ରୁପିଜ୍ କରିଦିଆହେଇଛି, ଯେଉଁଟାକି ସବୁ ଟିକେଟ୍ର ଦାମ 20 ରୁପିଜ୍ ରହିବ, ସମସ୍ତେ ଯେମିତି ଏଥିରେ ଦେଖିବାକୁ ଆସିପାରିବେ ବୋଲି।
ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ସହ ଫାଓ ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ସୁପର କପ୍ ଆୟୋଜନ ହେଉଛି। ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ଅଡିଓ ରିଲିଜ୍ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।